ରାଜଧାନୀବାସୀଙ୍କ ପାଇଁ କାଳ ପାଲଟିଛି ମୁକୁଳା ଡ୍ରେନ୍। କେଉଁଠି ଜବରଦଖଲ ସମସ୍ୟା ତ ଆଉ କେଉଁଠି ସ୍ଲାବ୍ ବିହୀନ ଡ୍ରେନ୍। ଆଉ ଅସରାଏ ବର୍ଷାରେ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା। ସେପଟେ ବିଏମ୍ସି କହିଛି, ତୁରନ୍ତ ମୁକୁଳା ଡ୍ରେନ୍ ଚିହ୍ନଟ କରାଯାଇ ସ୍ଲାବ୍ ପକାଯିବ। ତାଛଡ଼ା ସହରର ଡ୍ରେନେଜ୍ ସମସ୍ୟା ସୁଧାରିବା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଡିଏପିଆର୍। ଅକ୍ଟୋବରରୁ ଆରମ୍ଭ ହେବ ଏହି କାମ।
କ'ଣ କହିବି, ମୋତେ ତ କାନ୍ଦ ଲାଗୁଛି। ମୋ ମା ପଳେଇଲା, ମୋତେ ଆଉ ଟୋଟାଲ୍ ଭଲ ହିଁ ଲାଗୁନି। ମୋ ଘର ଅଶାନ୍ତି ଅଶାନ୍ତି ହିଁ ଲାଗୁଛି।
ମୋ ମା ପାଇଁ ବୋଲି ଆମେ ଖାଲି ଏତେ ଦୁଃଖିତ, ଖାଲି ସବୁ ପିଲା ପାଇଁ, ସବୁ ପିଲା ବି ସ୍କୁଲ ଯାଉଥିଲେ ନା।
ମାକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ଗୁରୁବାରର ସେହି କାଳ ରାତି ଉଜାଡ଼ି ଦେଇଛି ସୁଖ ଶାନ୍ତି। ଡ୍ରେନ୍ରେ ଭାସିଯାଇ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଟି ଆପାମାଙ୍କ ପରିବାର। ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ସମସ୍ୟା ଲାଗି ରହିଥିଲେ ବି ସ୍ଥିତି ସୁଧୁରୁ ନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଏ ଏରିଆର ସମସ୍ୟା ହେଉଛି ପାଣିଟାର ଡ୍ରେନେଜ୍ ସିଷ୍ଟମଟା ହେବା ଦରକାର। ଇଏ ପାଣି ଯାଉଛି, ଆଗରେ ଅଟକିକି ରହୁଛି, ଯେଉଁଠିକି ତା ଆଗରେ ଗୋଟେ ଘର, ଡ୍ରେନ୍ ଆଗରେ ଗୋଟେ ଘର ତିଆରିକି ତାକୁ ପୁରା ସ୍କୁଇଜ୍ କରାକି 2 ଫୁଟ କରାହେଇଛି। ସେଇଟାକୁ କ୍ଲିୟର କଲେ, ପାଣିଟା କ୍ଲିୟର ହେଲେ ଅଟୋମେଟିକ୍ ପାଣିଟାର ସମସ୍ୟାଟା ଯିବ ନା। ଡ୍ରେନ୍ଟା ଠିକ୍ସେ କରୁଛନ୍ତି ନା ସେ ପାଣିର ସମସ୍ୟାଟା ଏମାନେ କରୁଛନ୍ତି।
ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛୁ, ମ୍ୟୁନିସିପାଲିଟି ଘେରାଉ କରୁଛୁ, ଦାବିପତ୍ର ଦେଇଛୁ। ତାପରେ 6 ଦିନ କାଳ ମୁଁ ନିଜେ ଆମରଣ ଅନଶନରେ ବସିଲି। ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ରାସ୍ତା ଆଉ ଡ୍ରେନ୍ ଶୀଘ୍ର କାମ କରିବେ ବୋଲିକି, କିନ୍ତୁ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏ କାମ ହେଇପାରିଲା ନାହିଁ।
ବିଏମ୍ସି କମିଶନର କହିଛନ୍ତି, ତୁରନ୍ତ ମୁକୁଳା ଥିବା ଡ୍ରେନ୍ ଚିହ୍ନଟ କରାଯାଇ ସ୍ଲାବ୍ ପକାଯିବ। ସହରର ଡ୍ରେନେଜ୍ ସମସ୍ୟା ସୁଧାରିବାକୁ ପ୍ରସ୍ତୁତ ହୋଇଛି ପ୍ଲାନ୍। ବିଭିନ୍ନ ଅଞ୍ଚଳରେ ଥିବା ଛୋଟ ବଡ଼ 197ଟି ଡ୍ରେନ୍ ପୁନରୁଦ୍ଧାର ପାଇଁ 71 କୋଟି 97 ଲକ୍ଷ ଟଙ୍କା ବଜେଟ୍ ଆକଳନ ହୋଇଛି। 10ଟି ଯାକ ପ୍ରାକୃତିକ ନାଳର ପୁନରୁଦ୍ଧାର ପାଇଁ 306 କୋଟି 54 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ସେଥିପାଇଁ ପ୍ରାୟ 60 ଏକର ଜମି ଅଧିଗ୍ରହଣ କରାଯିବ। ଏନେଇ 620 କୋଟି 96 ଲକ୍ଷ ଟଙ୍କା ବଜେଟ୍ ଆକଳନ ହୋଇଛି। ଆସନ୍ତା ଅକ୍ଟୋବରରୁ ଏହି କାମ ଆରମ୍ଭ ହେବ ବୋଲି ଡ୍ରେନେଜ୍ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆବସଲ୍ୟୁଟଲି, କେତେ ଜାଗାରେ ସ୍ଲାବ୍ ଦିଆ ହେଇନି ଆଉ ପ୍ଲସ୍ ତାହାର ପାଇଁ ବି ଗୋଟେ ଭଲନେରେବଲ୍ ସ୍ପଟ୍ କେଉଁ ଜାଗାରେ ଅଛି, ଯାହାକୁ ଯେଉଁ ଜାଗାରେ ୱାଟର ଲଗିଂ ହେଉଛି, ତାକୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେଇକରି ସ୍ଲାବିଂ ପାଇଁ ବି ବ୍ୟବସ୍ଥା କରିବୁ।
ପ୍ରଥମେ ଆମେ 197 numbers of vulnerable ପଏଣ୍ଟସକୁ ସଲ୍ଭ କରିବା ପାଇଁ ଆମେ କରିଛୁ, ତା'ର ଏଷ୍ଟିମେଟ୍ କରିଛୁ। ତାପରେ ଆମେ 10ଟା ଯାକ ଡ୍ରେନ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ କରିବା ପାଇଁ ପ୍ରପୋଜାଲ୍ ରଖିଛୁ। ସେଇଟା ପାଖାପାଖି ଆସୁଛି ଆମର 60 ଏକର ଜମି, ପ୍ରାଇଭେଟ୍ ଜମି ଅଧିଗ୍ରହଣ କରିବାକୁ ପଡ଼ିବ।
ପ୍ରତିବର୍ଷ ରାଜଧାନୀରେ ହେଉଛି କୃତ୍ରିମ ବନ୍ୟା। ପାଣି ବାଟେ ପାଣି ଯାଉଛି, ହେଲେ ମୁକୁଳା ଡ୍ରେନ୍ ଲୋକଙ୍କ ଜୀବନ ନେଉଛି। ତଥାପି ଚେତା ପଶୁନି ବିଏମ୍ସିର। ମିଳୁଛି ତ ଖାଲି ପ୍ରତିଶ୍ରୁତି, କିନ୍ତୁ ବାସ୍ତବରେ ସ୍ଥିତି ସୁଧୁରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।